କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର ହେବେ ପଦ୍ମଶ୍ରୀ କମଳା ପୂଜାରୀ। ଏନେଇ ସୂଚନା ଦେଲେ ଜୟପୁର ସ୍ଥିତ ମୁଖ୍ୟ ଚିକିତ୍ସାଳୟର ସୁପରିଟେଣ୍ଡେଣ୍ଟ ରବି ନାରାୟଣ ମିଶ୍ର। ବୟସାଧିକ କାରଣ ସାଙ୍ଗକୁ କିଡନୀ ଜନିତ ସମସ୍ୟା ପାଇଁ 3 ଦିନ ହେଲା ସେ ଚିକିତ୍ସିତ ହେଉଛନ୍ତି। ସ୍ୱତନ୍ତ୍ର ଡାକ୍ତରୀ ଦଳ ତାଙ୍କ ଚିକିତ୍ସାରେ ଲାଗିଛନ୍ତି। ତେବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସୁନାହିଁ, ତେଣୁ ଅଧିକ ଚିକିତ୍ସା ପାଇଁ କଟକ ସ୍ଥାନାନ୍ତର କରାଯାଉଥିବା ସୂଚନା ଦେଇଛନ୍ତି ଡାକ୍ତର।
ପଦ୍ମଶ୍ରୀ କମଳା ପୂଜାରୀ ତ ବର୍ତ୍ତମାନ ଜୟପୁର ଡିଏଚ୍ଏସ୍ରେ, ଆଉ ସିଏ ମଧ୍ୟ ନୋନ୍ ସିକେଡି ପେସେଣ୍ଟ, ଆଉ ତାଙ୍କର ପୋଟାସିୟମ୍ ମଧ୍ୟ ଟିକେ ହାୟର ସାଇଡ଼୍ ରହୁଛି, ଯାହାଫଳରେ କି ତାଙ୍କୁ ବର୍ତ୍ତମାନ ହାୟର ସେଣ୍ଟର SCB medical କଲେଜକୁ ପଠାଯାଉଛି ଏବଂ ତାଙ୍କର ଏଓ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସରଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଇଯାଇଛୁ। ସେ ସବୁ ପ୍ରକାର ସୁବିଧା କରିଛନ୍ତି ଏବଂ ଇଏ ଗଲା ପରେ ତାଙ୍କର ସୁଚାରୁ ରୂପେ ସେବା କରାଯିବ।